ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେମ ଛାଡ଼ିପାରୁନାହାନ୍ତି। ୱାକଫ ବିଲ୍ ନେଇ ବିଜେଡିର ବଦଳିଥିବା ଆଭିମୁଖ୍ୟକୁ ନେଇ ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ମୋଦିଙ୍କ ପାଇଁ ନବୀନଙ୍କ ପ୍ରେମ ପଛରେ ଡର ରହିଛି ନା ସେଟିଂ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅପ୍ରେଲ 2ରେ ବିଜେଡି ସାଂସଦ ସସ୍ମିତ ପାତ୍ର କହିଲେ ଯେ ବିଜେଡି ୱାକଫ ବିଲ୍କୁ ବିରୋଧ କରିବ। କିନ୍ତୁ ଅପ୍ରେଲ 3ରେ କହିଲେ, ବିଜେଡି ସବୁବେଳେ ଧର୍ମନିରପେକ୍ଷତାରେ ବିଶ୍ୱାସ କରୁଛି, ତେଣୁ ଦଳ ଏନେଇ କୌଣସି ହ୍ୱିପ୍ ଜାରି ନକରି ବିବେକାନୁମୋଦିତ ଭୋଟ ଦେବାକୁ ନିଷ୍ପତ୍ତି ନେଇଛି। 24 ନିର୍ବାଚନ ପୂର୍ବରୁ ନବୀନ ଓ ମୋଦିଙ୍କ ଭିତରେ ସମ୍ପର୍କ କେତେ ନିଘନ ଥିଲା, ତାହା ସମସ୍ତଙ୍କୁ ଜଣା। ସ୍ଥିତି ଏମିତି ହୋଇଥିଲା ଯେ ଉଭୟ ଦଳ ମେଣ୍ଟ ପାଇଁ ବି ପ୍ରସ୍ତୁତ ହୋଇଥିଲେ, ଯାହାକୁ ନେଇ ପ୍ରାୟ 15 ଦିନ ଧରି ଦୁଇ ଦଳରେ ହାଇ ଡ୍ରାମା ବି ଦେଖିବାକୁ ମିଳିଥିଲା। କିନ୍ତୁ 24 ନିର୍ବାଚନରେ ନବୀନଙ୍କ ବିଜେଡି ପରାସ୍ତ ହୋଇଥିବା ବେଳେ ମୋଦିଙ୍କ ନେତୃତ୍ୱରେ ବିଜେପି ବାଜିମାତ କରିଥିଲା। ନିର୍ବାଚନ ବେଳେ ବିଜେପିର ନେତାମାନେ ବିଜେଡିର ଯେଉଁ ଯେଉଁ ନେତା ଓ ଅଫିସରଙ୍କୁ ଟାର୍ଗେଟ କରୁଥିଲେ, ସେମାନଙ୍କ ବିରୋଧରେ ଟିକିଏ ବି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଯେଉଁଥିପାଇଁ ନିକଟରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ବିଜେପିକୁ ଇଲେଇତି କରିବାକୁ ବି ପଛାଇ ନଥିଲେ। ରାଜ୍ୟରେ ବିଜେପି ଶାସକ ଦଳ ହୋଇଥିବା ବେଳେ ମୁଖ୍ୟ ବିରୋଧୀ ଦଳ ହେଉଛି ବିଜେଡି। ସାଧାରଣତଃ ଶାସକ ଓ ବିରୋଧୀଙ୍କ ମଧ୍ୟରେ ସବୁବେଳେ ଛକା ପଞ୍ଝା ଲାଗି ରହିଥାଏ। ଉଭୟ ଉଭୟଙ୍କୁ ଅକଳରେ ପକାଇବାକୁ ଯୋଜନା କରନ୍ତି। ଅବଶ୍ୟ ଓଡ଼ିଶାରେ ଏଯାବତ୍ ସେଭଳି ଚିତ୍ର ଦେଖିବାକୁ ମିଳିନାହିଁ। ନୂଆଦିଲ୍ଲୀର ବିଜେପି ନେତାଙ୍କ ସହ ନବୀନଙ୍କର ସୁସମ୍ପର୍କ ରହିଛି। ମେଣ୍ଟ ନେଇ ମୋଦିଙ୍କ ପ୍ରସ୍ତାବକୁ ନବୀନ ଗ୍ରହଣ କରିଥିବାରୁ ମୋଦିଙ୍କର ନବୀନଙ୍କ ପ୍ରତି ଦୁର୍ବଳତା ରହିଛି, କାହିଁକି ନା ବିଜେପି ନେତାଙ୍କ ପାଇଁ ହିଁ ମେଣ୍ଟ ଭାଙ୍ଗିଥିଲା। ସେହିପରି ପାଣ୍ଡିଆନଙ୍କର ମଧ୍ୟ ମୋଦି ପ୍ରଶାସନର ଅନେକ ବରିଷ୍ଠ ଅଧିକାରୀଙ୍କ ସହ ଭଲ ସମ୍ପର୍କ ରହିଛି। ସୁଜାତାଙ୍କ ଭିଆର୍ଏସ୍କୁ ମାତ୍ର ଦିନକ ଭିତରେ କେନ୍ଦ୍ର ସରକାର ଗ୍ରହଣ କରିନେଇଥିଲେ। ପାଣ୍ଡିଆନଙ୍କ ଅନୁଗତ ଭାବେ ଜଣାଶୁଣା ଡିଏସ୍ କୁଟେ ଓ ଆଶିଷ ସିଂଙ୍କୁ ମଧ୍ୟ କେନ୍ଦ୍ର ସରକାର ପଦୋନ୍ନତି ଦେଇଥିଲେ। ବିଜେଡି ନେତାଙ୍କ ବିରୋଧରେ ଅନେକ ସଙ୍ଗୀନ ଅଭିଯୋଗ ଥିବାବେଳେ କେନ୍ଦ୍ର ଚାହିଁଲେ ସିବିଆଇ ଓ ଇଡି ଲଗାଇ ଅକଳରେ ପକାଇ ପାରିବ। ବୋଧହୁଏ ସେହି ଭୟ ରହିଥାଇପାରେ। ଅପରପକ୍ଷରେ ସେଟିଂ ପଛରେ ବି ଅନେକ ଯୁକ୍ତି ରହିଛି। ଯଦି ବିଜେଡି ବିରୋଧରେ ବିଜେପି ଅସ୍ତ୍ର ସଜାଡ଼ିବ, ବିଜେପି କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। କାହିଁକି ନା କାଲିକି କାଲି ବିଜେଡି ଓ କଂଗ୍ରେସ ମଧ୍ୟରେ ମେଣ୍ଟ ସମ୍ଭାବନା ବଢ଼ିଯିବ। ସମ୍ପ୍ରତି ରାଜ୍ୟ ରାଜନୀତିରେ ଭୋଟ ଗଣତିକୁ ଆକଳନ କଲେ କଂଗ୍ରେସ ଓ ବିଜେଡି ମେଣ୍ଟ ହେଲେ ବିଜେପି ପରାସ୍ତ ହେବା ନିଶ୍ଚିନ୍ତ। ନବୀନଙ୍କ ଭଳି ଜଣେ ନରମ ନେତାଙ୍କ ବିରୋଧରେ ମୋଦି ଶାହା ଆକ୍ସନ ମୁଡ୍କୁ ଆସିପାରୁନାହାନ୍ତି। ତେଣୁ ଭବିଷ୍ୟତକୁ ଆଖି ଆଗରେ ରଖି ଏଭଳି ଭିତିରିଆ ସନ୍ଧି କରାଯାଉଥିଲେ ଆଶ୍ଚର୍ଯ୍ୟ ହେବାର ନାହିଁ।